ପିମ୍ପୁଡ଼ିଆ ରେଙ୍ଗାଲି ବନ୍ଧରେ ବାଇକ୍ ଓ ବାଲି ବୋଝେଇ ଟ୍ରକର ଦୁର୍ଘଟଣାରେ ଯୁବକର ମୃତ୍ୟୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତ ଗନ୍ଦାପାଳ ଗ୍ରାମର ଜିତେନ୍ଦ୍ର ବାରିକ ନିଜ କାର୍ଯ୍ୟ ସାରି ବାଇକ୍ ସହାୟତାରେ ଘରକୁ ଆସୁଥିବା ସମୟରେ ପିମ୍ପୁଡ଼ିଆ ରେଙ୍ଗାଲି ବନ୍ଧରେ ବାଲି ବୋଝେଇ OR 09 N 9138 Hyva ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜିତେନ୍ଦ୍ର ବାରିକକୁ କିଛି ସ୍ଥାନୀୟ ଯୁବକ 108 ଆମ୍ବୁଲାନ୍ସ ଯୋଗେ ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସୁକିନ୍ଦା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ବେଳେ କୁହିକା ଅଞ୍ଚଳରେ ଶୋକାକୁଳ ପରିବେଶ, ଶୋକର ଛାୟା ଖେଳିଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ତାଙ୍କ ସହକର୍ମୀ ସେଠାରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ। Sukinda police accident case number 88/23ରେ register କରି ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।